ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ଅବସରରେ ଧୁମଧାମରେ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ଡାବୁଗାଁ ହିନ୍ଦୁ ଜାଗରଣ ମଞ୍ଚ ସଭାପତି ଦିବ୍ୟରଞ୍ଜନ ରାୟ ପାତ୍ରଙ୍କ ଆହ୍ୱାନ କ୍ରମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ରାମ ଭକ୍ତ, ଅଲେଖ ମହିମା ଭକ୍ତ ସହ ବିଭିନ୍ନ ହିନ୍ଦୁ ସଂଗଠନ ଏଥିରେ ଯୋଗ ଦେଇଥିଲେ। ଗତକାଲିଠାରୁ ଡାବୁଗାଁର ମୁଖ୍ୟ ରାସ୍ତା ସହ ପ୍ରତ୍ୟେକ ସାହି ଗଳିରେ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଗୌରିକ ପତାକା ଲଗାଯାଇଥିଲା। ଅପରାହ୍ନ 4ଟା ସମୟରେ ଡାବୁଗାଁ ଠାକୁରାଣୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଏହି ବିରାଟ ବାଇକ୍ ରାଲି ବାହାରି ନଗର ପରିକ୍ରମା କରିଥିଲା। ଡାବୁଗାଁ ମୁଖ୍ୟ ତାରିଣୀ ଛକ ଦେଇ ଗୌଡ଼ ସାହି, ପାତ୍ର ସାହି, କଳସୀ ମଣ୍ଡପ, ନୂଆଗୁଡ଼ା, ରେଭିନ୍ୟୁ ସାହି ଦେଇ ବସ୍ଷ୍ଟାଣ୍ଡ ଓ ପରେ ଜୟନ୍ତୀନଗର ଓ ଡଙ୍ଗରିଗୁଡ଼ା ଦେଇ ତାରିଣୀ ମନ୍ଦିରରେ ପହଞ୍ଚିଥିଲେ। ଶହ ଶହ ସଂଖ୍ୟାରେ ଯୁବକମାନେ ବାଇକ୍ରେ ଶ୍ରୀରାମଙ୍କ ଧ୍ୱଜା ଲଗାଇ ଜୟ ଶ୍ରୀରାମ ନାରାରେ ଚତୁର୍ଦିଗ ପ୍ରକମ୍ପିତ କରିଥିଲେ। ହଜାର ହଜାର ସଂଖ୍ୟାରେ ହିନ୍ଦୁ ପ୍ରେମୀ ଏହି ରାଲିରେ ଯୋଗଦେଇ ନଗର ପରିକ୍ରମା କରିଥିଲେ। ଚଚରାଗୁଡ଼ା ପଞ୍ଚାୟତରୁ ଶତାଧିକ ସଂଖ୍ୟାରେ ହିନ୍ଦୁ ପ୍ରେମୀ କେଲିଆର ପ୍ରସିଦ୍ଧ ବାବା ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ସମ୍ପୂର୍ଣ୍ଣ ପଞ୍ଚାୟତରେ ବାଇକ୍ ରାଲି କରି ଡାବୁଗାଁ ମୁଖ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶିଶୁ, କିଶୋର, ଯୁବକଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ହିନ୍ଦୁ ନବବର୍ଷରେ ସାମିଲ ହୋଇଥିଲେ। ଡିଜେର ତାଳେ ତାଳେ ଯୁବକମାନେ ଜୟ ଶ୍ରୀରାମ ନାରା ଦେଉଥିବା ବେଳେ ଅଲେଖ ମହିମା ଓ ରାମଭକ୍ତମାନଙ୍କ ଦ୍ୱାରା ସଂକୀର୍ତ୍ତନ କରାଯାଇ ନଗର ପରିକ୍ରମା ହୋଇଥିଲା। ବାଇକ୍ ରାଲି ସମାପ୍ତ ହେବା ପରେ ସନ୍ଧ୍ୟାରେ ସମସ୍ତେ ମା ତାରିଣୀ ମନ୍ଦିରରେ ଏକତ୍ରିତ ହୋଇଥିଲେ। ସେଠାରେ ସମସ୍ତଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଥିଲା। ହନୁମାନ ଚାଳିଶା ପରେ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। ସମସ୍ତ ହିନ୍ଦୁ ଭକ୍ତ ମୋବାଇଲର ଲାଇଟ୍ ଜଳାଇ ହନୁମାନ ଚାଳିଶା ଗାନ କରିଥିଲେ। ଡାବୁଗାଁରେ ହିନ୍ଦୁ ନବବର୍ଷ ପାଳନ ଅବସରରେ ପ୍ରବଳ ଗହଳିକୁ ଦୃଷ୍ଟିରେ ରଖି ଡାବୁଗାଁ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଡାବୁଗାଁରୁ କନେଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।